ହାଏ ସାଙ୍ଗମାନେ, ନମସ୍କାର। Welcome back to my YouTube channel. ମୁଁ ଗୌରାଙ୍ଗ ଆପଣଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଯିବା, ଆଜି କିଛି ନୂଆ ବ୍ଲଗ୍ ଆପଣଙ୍କ ପାଇଁ ନେଇ ଆସିବା। ତ ଚାଲନ୍ତୁ ଫାଇନାଲ୍ ଯିବା, ଦେଖିବା କ'ଣ ଚାଲିଛି। ଭିଡ଼ିଓଟି ଷ୍ଟାର୍ଟ କରିବା। ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢ଼ିଛି କେଉଁ ବିନ୍ଧାଣୀ। ଭାସୁଥିଲୁ ମୋ ଦଧି କୂଳେ, ତତେ ଆଣିଛି ପାଣିରୁ ଛାଣି, ତତେ ଆଣିଛି ପାଣିରୁ ଛାଣି। ହାଏ ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ସକାଳୁ ସକାଳୁ ଟିକେ ପଖାଳ ଖାଇବାକୁ ଇଚ୍ଛା ହେଲା। ପଖାଳ ସାଙ୍ଗରେ କ'ଣ କ'ଣ ରହିଛି ଚାଲନ୍ତୁ ଦେଖିବା। ପଖାଳ ସାଙ୍ଗରେ ରହିଛି ଶୁଖୁଆ, ଇଏ ଅଛି ଦେଶୀ ପଖାଳ, ଦେଶୀ ବାସି ପଖାଳ ରହିଛି। ତା ସାଙ୍ଗରେ ଅଛି ଟମାଟର, ବାଇଗଣ, ଆଉ ଇଏ ଅଛି ଦେଖନ୍ତୁ ଶୁଖୁଆ। ତ ଶୁଖୁଆ ବହୁତ ମଜା। ତ ଚାଲନ୍ତୁ ଖାଇବା, ଦେଖିବା କେତେ ଟେଷ୍ଟ ଅଛି। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଆଜି ଖରା ପ୍ରବଳ ହେଉଛି, କେତେ ମାତ୍ରାରେ ଖରା ଦେଖୁଛନ୍ତି। ତ ବୁଲାବୁଲି କରୁଛି, ଯିବା ବୁଲିବା ଟିକେ। ଦୀପାଲି, ଦୀପାଲି, ବେଲ ତାଟିଏ, ବେଲ ତାଟିଏ ନେଇ କୁହ କୁହ।
ସେଇଦିନ ତ ଜନ୍ମଦିନ ନା କଣ? ଖାଲି ମଇଁଷିକୁ ଅନେଇବୁ।
ସେତେବେଳେ ଜନ୍ମ ହେଲା।
ହଁ, ସେଇଟା ହଉଛି ତୋ ଜନ୍ମଦିନ। ଆରେ ତୁ ଯାତେ ସେଇ ଦିନଟାକୁ ଧରିକି ଜନ୍ମଦିନ କରିଦେବେ ନା କଣ? ନା, ମଇଁଷି ଯେତେବେଳେ ଆସେ ସେତେବେଳେ ଜନ୍ମଦିନ ନା କଣ? ତାହେଲେ ତ ଡେଲି ମଇଁଷି 4ଟା ବେଳେ ଫେରୁଛନ୍ତି, ଡେଲି ତାଙ୍କ ପାଇଁ ଜନ୍ମଦିନ। ହଁ, ଏକର ତ ଗୋଟେ ମା, ଏକର ଗୋଟେ ମା ଦେଖୁନୁ, ଗୋଟିଏ ପୁଅ ଜନ୍ମ କରିଥିଲା ନା, ତା ଜନ୍ମଦିନ ଟିକେ କରୁଛି ନା ଟିକେ ଭଲ ମନ୍ଦ କରୁଛି। ସେ କି ମା ଅଛି? ମୁଁ ନା, ଆମ ମା କିନ୍ତୁ ମୁନାର ଜନ୍ମଦିନ କରେ ନା।
ମୁନା ଜନ୍ମଦିନ ମାର ତାରିଖ ବି ମନେ ଅଛି।
କି ମା ଲୋ?
ଅକ୍ଟୋବର ମାସ 12 ତାରିଖ ମୁନାର।
ସାବତ ମା କିଏ ତୁମେ ଜାଣିପାରୁନ ନା ଲୋ? ମୁଁ କଣ କଣ ସେଥିରେ ଛୁଟନ କହୁଥିଲା, ଜାଣିଛ ନା? ହେଲା, ଭାଉଜ ତମେ ଏଇଠି କାହିଁ ରହିଛ? ମୁଁ ଏଇଭଳିଆ କଥା ହେଲା, ଭାଇ ଜାଣିନାହାନ୍ତି ଏ ସାବତ ମା ବୋଧେ। ମୁଁ କିଏ ଜାଣେ ହେଇଥିବ। ହେଲା। ନହେଲେ ତା ନାତିର ଜନ୍ମଦିନ କରୁଛି ବୁଢୀ।
କଣ ହେଇଯିବ?
ନାତିର ଜନ୍ମଦିନ କରୁଛି ବୁଢୀ, ବୁଝିଲୁ ନା?
ଅକ୍ଟୋବର ମାସ 12 ତାରିଖ ଆଉ କେତେ?
ଆମର ୟୁଟ୍ୟୁବଟା ହେଇ ଆଉ ଆମର ଜନ୍ମଦିନ ଆଗେ ବିଲେଇର ଜନ୍ମଦିନ ହବ।
କରୁଛନ୍ତି ପା ସତରେ?
ହୁଁ, ବିଲେଇର ଜନ୍ମଦିନ ହବ, କୁକୁରର ହବ, ମେସିନର ହବ, ସମସ୍ତଙ୍କ ଜନ୍ମଦିନ ହବ।
ମାଛର ଜନ୍ମଦିନ କରୁଛନ୍ତି।
ହୁଁ, ମାଛ ଜନ୍ମଦିନ କରିବ।
ମସିହା ତ ଭାଇ ଜଣା ପଡିଯିବ। ଅବିକା ଭାଇ କେତେ ବର୍ଷର ଚାଲିଛନ୍ତି ସେଇ ବର୍ଷଠୁ ଆମ ବୁଢୀ ଏତେ ସାନ ଛୁଆଙ୍କ ଜନ୍ମଦିନ ମନେ ରଖିଥିଲା ବୁଢୀ।
ନା ଲୋ, ମୁଁ ସବୁବେଳେ ଭାବେ ଏଇଠି ନେଇକି ଆମ ଗୋଟେ ନନା ଅଛି, ଏଇଠି ନେଇକି ଭାଇଙ୍କ ଜାତକ ଦେଖିବି, ଖାଲି ପଚାରିବି ଜନ୍ମଦିନଟା କୋଉଦିନ।
ଜନ୍ମଦିନ ମୁଁ କାଟିଦେବି ପା, ଜାତକ କୋଉଠି ରହିଛି ବା?
ଏଇ ଯୋଉ ଆମ ଶାଶୁ ତ କହୁଥିଲେ
ସାଲ କାଢି ହବନି।
ଆଉ ବୁଢୀ ତ ଆପେ ମନେ ରଖିବ, କାହିଁକି ବୁଢୀର ଛୁଆ ହେଇଛନ୍ତି ସମସ୍ତେ ଗୋଟେ ଗୋଟେ ପର୍ବ।
ସାଲ ମସିହା କାଢି ପାରିବନି।
ଲେଖା ଦେଖ, 30 ଗୋଟେ ମୁଁ ଦେଖେଇଥିଲି କୋଉଦିନ ଗୋଟେ ଜାତକ, 30/7, ମାନେ କଣ କହୁଛି, 30 ବର୍ଷ 7 ମାସ ନା କଣ?
ନା, 30/7, 30/7 କେମିତି ବି ହେଇଥିବ, ଯେମିତି 30 ତାରିଖ ଆଉ ଅଗଷ୍ଟ ମାସ, ଅଗଷ୍ଟ ମାସ।
ନା, ସେ ଏମିତି ଲେଖା ହେଇଛି, ଏମିତି ଲେଖା ହେଇଛି, 7 ବର୍ଷ 30, ମାନେ ନା, 30 ବର୍ଷ 7 ଦିନ ଏମିତି ଲେଖା ହେଇଛି ନା କଣ? ମୁଁ ବର୍ଷ ତ ନନା ଦେଖିକି ଦେଇଥିବେ।
କାଇଁ ସେ ତାଙ୍କର
ନା, ଏମିତି ବି ହେଇଥିବ, ଖାଲି ତାରିଖ ଜଣା ପଡ଼ିବ।
ବଦଳିଯିବ।
ଯେମିତି ଭାଇ ମାନେ ତ ବର୍ଷର 30 କି 32 ଏଇ ଅନୁସାରେ।
ମୁଁ କିଛି ନହେଲେ ଭାଇ ପାଇଁ ଟିକେ ଭୋଗ କରନ୍ତି ଆଉ ତାଙ୍କ ସାର୍ଟ ଖଣ୍ଡେ ଆଣିକି ଦିଅନ୍ତି।
ସାର୍ଟ ହଉ, ଯାହା ଯାହା ପଡ଼ିଲା, ସାର୍ଟ ହଉ, ଲୁଙ୍ଗି ହଉ, ଗେଞ୍ଜି ହଉ।
ହଁ, ମୋର ଭାରି ଇଚ୍ଛା। ଦେଖିଲା ବେଳକୁ ତ ମୁଁ କାହିଁକି ଦି ତିନି ଥର କହିନି, ମୁଁ କହୁଛି ନନା ପାଖକୁ ଯିବା ଟିକେ ଆଗ ଚାଲ। ତୁ କଣ ତା ଜନ୍ମଦିନ କରିବୁ ନା କଣ? ହେଲା। ଗୋଟେ ଖୁସି ଲାଗେ।
ଆଉ ଏଙ୍କର ତ ପଡେ ଏଇ ଯୋଉ
1000 ଟଙ୍କା ହେଇଗଲା ଖର୍ଚ୍ଚ ହବ।
ଆଁ?
ଆଉ
1000 ଟଙ୍କା ଖର୍ଚ୍ଚ ହବ।
କଣ 1000 ଟଙ୍କା? ପ୍ୟାଣ୍ଟ ସାର୍ଟଟା ନେଇ ଆସେ, ଠାକୁର ପାଖରେ ଟିକେ ଭୋଗ କରିଦବା, ହେଇଗଲା କାମ।
ଆଉ ଏଙ୍କର ପଡେ ଶିବରାତ୍ରି ଦିନ, ମୋ ଦେଢଶୁରଙ୍କର ପଡେ ଏଇ ଯୋଉ ଜନ୍ମାଷ୍ଟମୀ ଦିନ।
ଓ, ସିଏ ତ ଗୋଟେ ତିଥି, ସେ ଗୋଟେ ଥାଏ ସେଠି।
ଏକ ସବୁ ତିଥିରେ, ବୁଢୀର ସମସ୍ତଙ୍କ ତିଥିରେ ହେଇଛି, ସେଇଥିପାଇଁ ବୁଢୀର ତାରିଖ ରଖିବାକୁ ମାନେ ଦରକାର ପଡେନି। ସେଥିପାଇଁ ବୁଢୀ ନା ସମସ୍ତଙ୍କର ତାରିଖ ତିଥି ହିସାବରେ ମାନେ। ହଁ, ଆଉ ମୋ ଦେଢଶୁର ହେଇଥିଲା ଜନ୍ମାଷ୍ଟମୀର, ଆଉ ମୋ ବଡ ନଣନ୍ଦ ଏଇ ଯୋଉ ମାଳା, ଇଏ ହେଇଥିଲା ରାଧାଅଷ୍ଟମୀର। ଆଉ ଯୋଉ ମୋ ଦେଢଶୁର ମରିଗଲା, ସିଏ ହେଇଥିଲା ଅକ୍ଟୋବର ଦିନ।
ବାସ୍, ହେଲା ତ ଆଉ କଣ?
ହଁ, ସମସ୍ତ ତିଥିରେ ହେଇଛି। ଆଉ ସେଥିପାଇଁ ବୁଢୀ ସମସ୍ତଙ୍କ ନାଁ ଯୋଉ ଠାକୁରଙ୍କ ହେଇଥାଏ, ସେଇ ଠାକୁରଙ୍କ ନାଁ ରଖିଦିଏ।
ହଁ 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 ନା ରଖିତେ ବି ଦରକାର ନାହିଁ ସତରେ।
ନାଁ ରଖିଦେବା ଦରକାର ନାହିଁ। ଆଉ ସେଥିପାଇଁ ଆମ ଘରେ କୁହନ୍ତି ନା, ତମ ଘରେ ସମସ୍ତଙ୍କ ଭଗବାନଙ୍କ ନାଁ।
ହଁ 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 ହଁ
ଏଇ ବାମଣ ଘର ବୁଢା ଉଠିବ ଯଦି ବାହାରେ ଛିଡା ହେଇଥିବ, ଓ ଭୋଲେ ବାବା, ସେମିତି କହି କହି ସତରେ ଠାକୁରଙ୍କ ସାମ୍ନାରେ ଛିଡା ହେଇଛି।
ବାସ୍।
ଆମ ପୁରା ଭାରି ଷ୍ଟାଇଲ ଲୋକ।
ଯାଅ।
और भोले बाबा, क्या हाल चाल है? हमारी पूरा स्टाइल।
ସକାଳୁ ଠାକୁର ନାଁ ବି ଧରିଆ ହେଇଯାଏ ଆଉ ଲୋକଙ୍କୁ ପଚାରିବା ବି।
ନାଁ ବି ଠାକୁରଙ୍କ ଉପରେ।
ହୁଁ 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 ହୁଁ
ଶ୍ରୀକୃଷ୍ଣଙ୍କର ଆଉ ଗୋଟେ ନାଁ ହେଲା ଗୋବିନ୍ଦ।
ହଁ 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 ହୁଁ।
ହେ ଗୋବିନ୍ଦ, ହେ ଗୋପାଳ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଯିବା, କିଛି କାମ ରହିଛି କରିବା। ବର୍ତ୍ତମାନ ମୋର ମୋମୋ ପାଇଁ ସବୁ ଜିନିଷ ରେଡ଼ି ହେଇଛି, ବାକି ଚଟଣିଟା ରେଡ଼ି ହେବ। ତା ପାଇଁ ମୁଁ କ'ଣ କ'ଣ ଜିନିଷ ନେଇଛି ଦେଖନ୍ତୁ, ସବୁ କେମିତି ବନା ହେଉଛି ସବୁ ଜିନିଷ ଦେଖନ୍ତୁ, ସେୟାର କରିବି, ଭିଡ଼ିଓରେ କଣ୍ଟିନ୍ୟୁ ରହିବ। ଇଏ ରହିଛି ଦେଖନ୍ତୁ ଟମାଟର, ଟମାଟର ସିଝା ହେଇକି ରହିଛି, ଟମାଟର ରହିଛି, ଟମାଟରକୁ ସିଝେଇ ନେଇଛି ପୁରା, କାଢ଼ି ନେବା। ଲଚକମଣି ଝୁରା ବେଣୀ ଆଲମ ଗଜମ। ଲଚକମଣି ଝୁରା। କିଏ ସେ? ଦେଶୀ ଗଣେଶ। ଇଏ ଚିହ୍ନା ଲୋକ ଚିହ୍ନିଥିବ, ଆମକୁ ଚିହ୍ନିଥିବ, ଆମେ ଦେଖି ନ ଦେଖିନେ ଚିହ୍ନି ପାରିବାନି। ୟୁଟ୍ୟୁବରେ ବହୁତ ଗୁଡ଼େ କମେଣ୍ଟ କରିବେ, ତୁ ଚିହ୍ନିଥିବୁନି ତାଙ୍କୁ। କ'ଣ ସବୁ ଲୋକଙ୍କୁ ଚିହ୍ନିଥିବୁନି? ତାଙ୍କୁ ଚିହ୍ନି ହବ ନାହିଁ। ଏଠି ପାଖ ଲୋକ ହେଇଥିବ ଚିହ୍ନି ହବ, ଦୂରିଆ ଲୋକ ନେତା ଦେଇ ଅନ୍ନ ବାହାର ଫନ ବାହାର ଗାଁ ଲୋକ ହେଇଥିବେ। ଆଉ କିଏ? ତା ଦେହରେ ଗୁଡ଼ାକ ବାକି ରହିଛି ଶୁଖିଲା ଲଙ୍କା, କାଢ଼ି ନେବା। ଖାଇବା ପାଇଁ ଆଜି ପଇସା ପତ୍ର ସର୍ଟ, ସେଥିପାଇଁ ଅଣ୍ଡା ଆଜି କରିକି ଖାଇଦଉଛୁ। ଆଉ ତ ଅଣ୍ଡା ଭାଜୁଛନ୍ତି, ତରକାରୀ ହବ।
ଗୋଟେ ଭଜା ଭଜା ଗଲା ଫୋପାଡ଼ି ଦେ। ବାସ୍। ଭିତରକୁ ପୁରେଇ ଦେଲୁ ସେଟାକୁ କୁଣ୍ଟିକି।
ନା ନା, କିଛି କିଏ ସେ ସୁର ଲମ୍ବେଇଲା? ଚୁଆଁ ଦିଦି ଆସିଗଲ? ଚୁଆଁ ଦିଦି ଟିକେ ଦେଖନ୍ତୁ।
ହେଇଗଲା ଏ ଚୁଆଁ।
ସେଟା।
ମସଲା ଟିକେ। ଅଣ୍ଡା ତରକାରୀ ହବ, ଭଜାଟେ ହବ, ଖିଆ ଯିବ। ଏ ଆଇସ୍କ୍ରିମ ବାଲାଟା କୁଆଡ଼େ ଗଲା ଜାଣି ଦେଖ କୁଆଡ଼େ ଗଲା। ଯିବା, ଆଇସ୍କ୍ରିମ ବାଲା ଆସିଥିଲା, କୁଆଡ଼େ ଗଲା ଦେଖିବା। ଗୋଟେ ଆଇସ୍କ୍ରିମ ଖାଇବା, ଗରମ ଲାଗିଲାଣି ଭାରି ଜୋର। ଦିଅ। କ'ଣ କ'ଣ ରଖିଛ?
କୁଲଫି ହବ, କୋନ୍ ହବ, ଆଲମଣ୍ଡ ହବ, ପଞ୍ଜାବୀ କୁଲଫି ହବ, କେଶର କୁଲଫି ହବ।
ଏଗୁଡ଼ା କ'ଣ ଖାଲି ଆଇସ୍କ୍ରିମ୍?
ଏଇଟା? ସେଇଟା ରାବିଡ଼ି କୁଲଫି।
କେତେ ପଇସା ସେଗୁଡ଼ା?
10 ଟଙ୍କା।
ଦିଅ, ଦୁଇଟା ଦିଅ। ତ ନଡ଼ିଆ ବାଲା ଆଣୁନ ନା?
ନାଇଁ।
ଆଇସ୍କ୍ରିମ୍।
କୁଲଫି ଯୋଉ ଆସେନି ନା?
ଖରାବେଳେ ନୀତୁ କାନ୍ଦିଲେ ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ ବାଲା ପାଖରୁ କୁଲଫି ଆଇସ୍କ୍ରିମ୍ ଗୋଟେ ନେଇକି ଆସିଲେ। ଟେଷ୍ଟି ବଢ଼ିଆ ଅଛି।
ଏଇଟା ନୂଆ ମଦ ବାହାରିଛି ନା?
ହୁଁ। ଆଣ। ଆମମାନେ ସବୁ ଶୋଇ ପଇଲେ। ଏ ଆମ ବୁଢ଼ୀ ଶୋଇଛି, ଆଉ ଏଠି ଆମ ଛୋଟ ଛୋଟ ସରକାର। ଇଏ ରାତି ଭରି କାହାରି ଶୋଇଦବନି। ଏଇখানে ଦେଖନ୍ତୁ କି ଆକ୍ସନ କରିକି ଶୋଉଛି, ଦେଖନ୍ତୁ କେତେ ବଦମାସ ଇଏ। ହୁଁ?
ବାଣ୍ଡା ଦିଅ, ବାଣ୍ଡା ଦିଅ ତାପରେ। ରାତି ସାରା ଆମକୁ ସହିତ ଦବନି। ବାଣ୍ଡା ଦିଅ ତାପରେ।